ଆସିବା ପରବର୍ତ୍ତୀ ଖବରକୁ। ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲା ଆଲେପି ଟାଟା ଏକ୍ସପ୍ରେସ। ଟ୍ରାକରେ ଫାଟ ଦେଖି ଲାଲ ପତାକା ଦେଖାଇ ଟ୍ରେନକୁ ଅଟକାଇଲେ ଲାଇନମ୍ୟାନ। ବନ୍ଧମୁଣ୍ଡା ଡିଜେଲ କଲୋନୀର କେ କେବିନ ନିକଟରେ ଅଟକିଲା ଟ୍ରେନ। ରାଉରକେଲା ଷ୍ଟେସନରୁ ଯାଉଥିଲା ଆଲେପି ଟାଟା ଏକ୍ସପ୍ରେସ। ଟ୍ରାକ ମରାମତି ପରେ ଗନ୍ତବ୍ୟସ୍ଥଳ ଅଭିମୁଖେ ଛାଡ଼ିଲା ଟ୍ରେନ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି ଆମ ପ୍ରତିନିଧି ଅଶୋକ ଦାସ ରହିଛନ୍ତି। ଅଶୋକ, କ'ଣ ରହିଛି ଅଧିକ ତଥ୍ୟ ଆପଣଙ୍କ ପାଖରେ ବର୍ତ୍ତମାନ?
ନିଶ୍ଚିତ ଭାବେ ପ୍ରିୟଙ୍କା, ଦେଖନ୍ତୁ, ବହୁତ ବଡ ଦୁର୍ଘଟଣା ବର୍ତ୍ତି ଯାଇଛି ଆଲେପି ଟାଟା ଏକ୍ସପ୍ରେସ। ରାଉରକେଲା ଷ୍ଟେସନ ଛାଡିଥିଲା ସକାଳ 6ଟା 15 ମିନିଟରେ ଏବଂ ଠିକ 5ରୁ 7 ମିନିଟ ପରେ ଟ୍ରେନ ଟ୍ରାକ୍ ଉପରେ ହଠାତ୍ ଲାଇନମ୍ୟାନ ଲାଲ ପତାକା ଦେଖାଇ ଟ୍ରେନକୁ ଅଟକେଇଥିଲେ। ଟ୍ରେନକୁ ଅଟକେଇବାର କାରଣ ହେଲା ଯେ ଆଗରେ ଟ୍ରାକରେ ଫାଟ ଥିଲା ଏବଂ ଯଦି ଫାଟ ଦେଇ ଗତି କରିଥାନ୍ତା ଆଲେପି ଟାଟା ଏକ୍ସପ୍ରେସ, ନିଶ୍ଚିତ ଭାବରେ ବଡ ଦୁର୍ଘଟଣା ହେଇଥାନ୍ତା, ଯାହାକି ଲାଇନମ୍ୟାନ ବଡ ଦୁର୍ଘଟଣାରୁ ବଞ୍ଚେଇ ଦେଇଛନ୍ତି ଟ୍ରେନକୁ ଏବଂ ଯାତ୍ରୀମାନେ ସୁରକ୍ଷିତ ଅଛନ୍ତି। କିଛି ସମୟ ଅଟକି ଥିଲା ଆଲେପି ଟାଟା ଏକ୍ସପ୍ରେସ ଏବଂ ଟ୍ରାକ୍ ମରାମତି ସରିବା ପରେ ଟ୍ରେନଟି ଯାତ୍ରା କରିଥିଲା ଟାଟା ଅଭିମୁଖେ। ଏବଂ ଯାହା ଆମ ପାଖରେ ସୂଚନା ଅଛି ଏବଂ ସ୍ଥାନୀୟ ଲୋକ ଏବଂ ସ୍ଥାନୀୟ କର୍ମଚାରୀଙ୍କୁ ପଚରାଉଚରା କରୁଥିଲୁ ଯେ ଟ୍ରାକର କାମ ଚାଲୁଥିଲା, କିନ୍ତୁ କୌଣସି ସୂଚନା ନଥିଲା ଟ୍ରେନ ଡ୍ରାଇଭରକୁ। ଫଳରେ ସେ ଦ୍ରୁତ ଗତିରେ ଯିବା ପାଇଁ ଚେଷ୍ଟା କରୁଥିଲା ଟାଟା ଆଡକୁ, କିନ୍ତୁ ଲାଇନମ୍ୟାନ ଜାଣିପାରିବା ପରେ ଲାଲ ପତାକା ଦେଖି ଟ୍ରେନକୁ ଅଟକେଇଥିଲେ। ଏବଂ ବର୍ତ୍ତମାନ ପରିସ୍ଥିତି ସ୍ୱାଭାବିକ ଅଛି, ଟ୍ରେନ ଚଳାଚଳ ସ୍ୱାଭାବିକ ହେଇଛି। କିନ୍ତୁ ଏହା ହେଇଛି ଯେ ଟ୍ରେନ ଯୋଉ ସ୍ପିଡରେ ଯିବା କଥା ସ୍ପିଡରେ ଅନ୍ୟ ଟ୍ରେନ ଯାଉନି, ଟିକେ ଧୀର ଗତିରେ ଯାଉଛି। କିନ୍ତୁ ବର୍ତ୍ତମାନ ଆଉ କିଛି ସମୟ ପରେ ଟାଟାରେ ପହଞ୍ଚିବ ଆଲେପି ଟାଟା ଏକ୍ସପ୍ରେସ।
ନିହାତି ରୂପେ ବହୁତ ବହୁତ ଧନ୍ୟବାଦ ଅଶୋକ ଆପଣଙ୍କର ସମସ୍ତ ସୂଚନା ପାଇଁ।
ପ୍ରିୟଙ୍କା।